ରାଧେ ରାଧେ। ତ ଆଜି ହେଉଛି ପାପମୋଚନୀ ଏକାଦଶୀ। ତ ଏକାଦଶୀରେ ସମସ୍ତଙ୍କୁ ଢେର ସାରା ଶୁଭକାମନା। ଏବେ ମୁଁ ଆମ ଠାକୁରଜୀଙ୍କର ସବୁ ବର୍ତ୍ତନ ଯେଉଁ, ତାକୁ ମୁଁ ସଫା କରିଦେଇଛି। ତାପରେ ତାଙ୍କ ପାଇଁ କିଛି ଭୋଗ ନେଇ ଆସିଛି, ଦହି ଭୋଗ କରିକି ଖୁଆଇଦେବି ସକାଳେ। ତାପରେ ମୁଁ ତାଙ୍କ ପାଇଁ ଗାଧୋଇ ଦେବା ପାଇଁ ପାଣି ନେଇ ଆସିଛି। ତାପରେ ତାଙ୍କ ପାଇଁ ଯେଉଁ ପଞ୍ଚାମୃତ ଆଜି ସ୍ନାନ କରାହେବ, ତ ସେଥିପାଇଁ ପଞ୍ଚାମୃତ ବି ଆଣିଛି। ତ ଏଠି ସବୁ ମୁଁ ରେଡ଼ି କରିଦେଇଛି। ତ ଚାଲ, ଆମ ଗୋପାଳଜୀଙ୍କୁ ଆଗେ ଉଠେଇବା। ତ ଆମ ରାଧାରାଣୀକୁ ଫାଷ୍ଟ ମୁଁ ଉଠେଇ ଦେଉଛି। ତ ରାଧାରାଣୀ ଆମର ପ୍ୟାର ସେ ଉଠେଇ ଦେଇଛି। ଏବେ ତାଙ୍କୁ ବସେଇଦେବି ଗୋଟେ ତାଙ୍କ ସିଂହାସନରେ। ତାପରେ ଆମ ଗୋପାଳଜୀଙ୍କୁ ଏବେ ମୁଁ ତାଙ୍କୁ, ଦୁଇ ଭାଇ ତାଙ୍କର ଶୋଇଛନ୍ତି, କୃଷ୍ଣା ଆଉ ଗୋପାଳ। ତ ଦୁଇ ଜଣଙ୍କୁ ଆଣିକି ତାଙ୍କ ସିଂହାସନରେ ମୁଁ ତାଙ୍କୁ ବସେଇ ଦେଇଛି ତାଙ୍କୁ ଉଠେଇକି। ଆଗ ମୁଁ କୃଷ୍ଣାକୁ ନେଇ ଆସିଛି, ଯେହେତୁ ସେ ପାଖରେ ଶୋଇଥିଲେ। ତାପରେ ମୁଁ ଗୋପାଳଜୀଙ୍କୁ ନେଇ ଆସିଛି, ମୋ ପ୍ୟାରୀ ଗୋପାଳଜୀଙ୍କୁ। ତାଙ୍କୁ ଆଣିକି ମୁଁ ବସେଇ ଦେଇଛି। ତାପରେ ଏବେ ଦୁଇ ଭାଇଙ୍କୁ ପୁଣି ତାଙ୍କର ସିଂହାସନ ଯେଉଁ ଥିଲା, ମୁଁ ତାଙ୍କୁ ସେଠି ବସେଇ ଦେଇଛି। ସକାଳୁ ଉଠି ସାରିଲା ପରେ ମୁଁ ତାଙ୍କୁ ଆଗେ କିଛି ଖାଇବା ପାଇଁ ଦେଇଦିଏ। ତ ଆଜି ମୁଁ ତାଙ୍କ ପାଇଁ ଦହି ନେଇ ଆସିଛି। ତ ଦହି ଆସିଥିଲା, ତ ଦହି ତାଙ୍କୁ ଖାଇବା ପାଇଁ ଦେଇଦେଇଛି। ତାପରେ ତାଙ୍କୁ ପାଣି ପିଆଇ ଦେଇଛି। ତିନି ଜଣଙ୍କୁ ମୁଁ ଭଲ ଭାବରେ ଖୁଆଇ ଦେଇଛି, କାହିଁକିନା ଆଜି ଟାଇମ୍ ଲାଗିବ ତାଙ୍କୁ ସଜେଇବାରେ ଆଉ ବହୁତ ସାରା ଶୃଙ୍ଗାର କରିବାର ଅଛି। ତ ସେଥିପାଇଁ ମୁଁ ତାଙ୍କୁ ଖୁଆଇ ପିଆଇ ଆଗେ ଦେଇଦେଇଛି। ଏବେ ତାଙ୍କର ସ୍ନାନ କରିବା ପାଇଁ ମୁଁ ତାଙ୍କର ଯେଉଁ ଥାଳିରେ ଆଗେ ଯନ୍ତ୍ର ବନେଇ ଦେଇଛି ଚନ୍ଦନରେ। ତାପରେ ଯନ୍ତ୍ର ବନେଇ ସାରିଲା ପରେ ଯନ୍ତ୍ରକୁ ବି ପୂଜା କରିବା ବି ନିହାତି ଦରକାର। ତ ମୁଁ ତା ଦେହରେ ତୁଳସୀ, ତାପରେ ଫୁଲ, ତାପରେ ପାଣି ଏମିତି ଦେଇକିନା ମୁଁ ତାକୁ ଯନ୍ତ୍ରକୁ ପୂଜା କରିଦେଇଛି ଫାଷ୍ଟ। ତାପରେ ଯାଇକି ମୁଁ ଯାଇକି ଗୋପାଳଜୀଙ୍କୁ ଗାଧୋଇ ଦେବା ପାଇଁ ଆଣିଛି। ଏବେ ଯନ୍ତ୍ରରେ ମୁଁ ସବୁ ଜାଗାରେ କି ତୁଳସୀ ନେଇକି ରଖୁଛି। ତ ମୁଁ ତୁଳସୀ ରଖି ସାରିଲା ପରେ ମୁଁ ତା ଦେହରେ ପାଣି ନେଇକିନି ଯନ୍ତ୍ରକୁ ସ୍ନାନ କରିବା ଉଦ୍ଦେଶ୍ୟରେ ମୁଁ ତାଙ୍କୁ ପାଣି ଦେଇଛି। ତାପରେ ମୁଁ ଯାଇକି ଯନ୍ତ୍ରରେ ଫୁଲରେ ଦେଇ, ଫୁଲ ଦେଇକି ସଜେଇ ଦେଇଛି। ତାପରେ ଆମ ଛୋଟ ଗୋପାଳଜୀଙ୍କୁ ଆଣିକି ତା ଦେହରେ ବିରାଜମାନ କରିକି ଶଙ୍ଖରେ ମୁଁ ତାଙ୍କୁ ସ୍ନାନ କରାଇ ଦେଇଛି। ତାପରେ ତାଙ୍କୁ ଭଲ ଭାବରେ ପୋଛି ଦେଇଛି। ତାପରେ ତାଙ୍କୁ ସୁନ୍ଦର ଡ୍ରେସ୍ ଗୋଟେ ପିନ୍ଧେଇ ଦେଇଛି, କଟନ୍ ଡ୍ରେସ୍। ତାପରେ ଆମ କୃଷ୍ଣା ବି ପଳେଇ ଆସିଛନ୍ତି। ତ କୃଷ୍ଣାକୁ ବି ନେଇକିନା ମୁଁ ତାଙ୍କୁ ବଢ଼ିଆ ସଜ ଦେଇଛି। ତାଙ୍କୁ ଜୁଏଲାରୀ ହେରିକା ଲଗେଇକିନା, ପଗଡ଼ି ହେରିକା ଲଗେଇ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖ। ତାପରେ ଆମର ରାଧାରାଣୀକୁ ବି ମୁଁ ସ୍ନାନ କରାଇ ଦେଇଛି। ତ ତାକୁ ଡ୍ରେସ୍ ପିନ୍ଧେଇ ଦେଇଛି। ତାପରେ ରାଧାରାଣୀଙ୍କର ସୁନ୍ଦର ସୁନ୍ଦର ଜୁଏଲାରୀ ଯେଉଁ ଥିଲା, ସବୁ ତାଙ୍କୁ ଜୁଏଲାରୀ ଲଗେଇ ଦେଇଛି। ଗୋଟେ ଗୋଟେ କରି ସବୁ ଜୁଏଲାରୀ ମୁଁ ତାଙ୍କୁ ଲଗେଇ ଦେଇଛି। ତାପରେ ତାଙ୍କ ହେୟାର ଷ୍ଟାଇଲ୍ ବି କରିଦେଇଛି। ତାପରେ ଆମର ଗଜରା ଆସିଥିଲା। ତ ଗଜରାରେ ମୁଁ ତାଙ୍କୁ ବହୁତ ସୁନ୍ଦର ଭାବରେ ଆଜି ଗଜରା ଆଉ ଫୁଲ ଲଗେଇକିନା ବହୁତ ସୁନ୍ଦର ଭାବରେ ମୁଁ ସଜ କରିଦେଇଛି ତାଙ୍କୁ। ଏବେ ଫୁଲରେ ମୁଁ ତିନି ଜଣଙ୍କୁ ସଜ କରିସାରିଲା ପରେ ତାପରେ ମୁଁ ତାଙ୍କର ଆଳତି ଉତାରି ଦେଇଛି। ତ ଏବେ ଦେଖ, ତାଙ୍କ ସୁନ୍ଦର ଶୃଙ୍ଗାର ସବୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆଜି। ଆଉ ତାଙ୍କର ବହୁତ ସାରା ଫୁଲରେ ମୁଁ ସଜ କରିଦେଇଥିଲି। ତିନି ଜଣ ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଫୁଲରେ ତ ଆମ କୃଷ୍ଣ ବି ବଢ଼ିଆ ଦେଖାଯାଉଥିଲେ। ତାପରେ ଆମର ଏଠି ସନ୍ଧ୍ୟା ହେଇଯାଇଛି। ତ ସନ୍ଧ୍ୟାବେଳେ ମୁଁ ତାଙ୍କ ପାଇଁ ଆଜି ସିମେଇ ଥିଲା, ତ ସିମେଇର କ୍ଷୀରି ମୁଁ କରିଦେଇଥିଲି। ତ ସିମେଇ ଯେଉଁ ପାସ୍ ଥିଲା, ତ ସେଇଆକୁ ଆମର କ୍ଷୀରି ଆଉ ସିମେଇ ଦେହରେ ମୁଁ ତାକୁ କରିକି ଭୋଗ କରିଦେଇଥିଲି। ତ ଭୋଗ କରି ତାଙ୍କୁ କ୍ଷୀର ହେରିକା ରାତିରେ ପିଆଇ ଦେଇକି, ତାପରେ ତାଙ୍କର ଡ୍ରେସ୍ ହେରିକା ସବୁ ଚେଞ୍ଜ କରିଦେଇକିନା, ତାଙ୍କର ଫୁଲ ଯେଉଁ ଥିଲା ଦିନରେ, ତାକୁ ସବୁ ବାହାର କରିଦେଇଥିଲି। ତ ଫୁଲ ହେରିକା ବାହାର କରି ତାଙ୍କ ଡ୍ରେସ୍ ଚେଞ୍ଜ କରିଦେଇଥିଲି। ତାପରେ ତାଙ୍କର ଜୁଏଲାରୀ ଆଉ ତାଙ୍କର ସେ ଯେଉଁ ଲଗେଇଥିଲେ ଦିନରେ ସବୁ, ତାକୁ ପୁଣି ତାକୁ ବକ୍ସରେ ପ୍ୟାକ୍ କରିକି ରଖିଦେଲି ସାଇଜ୍ କରିକି, ନାଇଁ ତ ପୁଣି ନେକ୍ସଟ ଦିନକୁ ଆଉ ମିଳିବନି। ତ ପୁଣି ତାକୁ ମୁଁ ସାଇଜ୍ କରି ରଖି ସାରିଲା ପରେ ତାଙ୍କୁ ପୁଣି ଆଉ ଯେଉଁ ପାଣି ଥିଲା, ତାଙ୍କୁ ଶୋଇବା ପୂର୍ବରୁ ମୁଁ ତାଙ୍କୁ ଟିକେ ପାଣି ପିଆଇ ଦେଇଥିଲି। ତାପରେ ତିନି ଜଣଙ୍କୁ ମୁଁ ତାକୁ ଭଲ ଭାବରେ ପାଣି ପିଆଇ ସାରିକିନି ତାଙ୍କର ବିସ୍ତର ସଜାଡ଼ି ଦେଇଥିଲି। ଏବେ ଆମ ତିନି ଜଣ ଠାକୁରଜୀ ଶୋଇପଡ଼ିଛନ୍ତି। ତ ସମସ୍ତଙ୍କୁ ରାଧେ ରାଧେ, ଗୁଡ଼୍ ନାଇଟ୍। ଏବେ ଆମ